ଟମାଟୋ କିଲୋ ଟଙ୍କାଏ। ଲାଲ୍ ଟମାଟୋ ଫଳାଇ ଚାଷୀ କାନ୍ଦୁଛି ରକ୍ତର ଲୁହ। ଟମାଟୋ ଚାଷୀ ମୁଣ୍ଡରେ ଚଡ଼କ। କମ୍ ଦରରେ ବିକ୍ରି, କ୍ଷତିରେ ଚାଷୀ। କ୍ଷେତରେ ନଷ୍ଟ ହେଉଛି ଟମାଟୋ।
ଶସ୍ତାରେ ମିଳୁଛି ଟମାଟୋ। କିଛି ଦିନ ତଳେ ଯାହା 200ରୁ 250 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାର ଦର କମିଛି। ଏବେ କେଜି ପିଛା 1 ଟଙ୍କାରେ ବିକ୍ରି ହେଉଛି। ଏହି ସ୍ଥିତି ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏ ହେଉଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳର ଚିତ୍ର। ଏଠାରୁ ଅମଳ ପରେ ରାଜ୍ୟର ବିଭିନ୍ନ ସ୍ଥାନକୁ ଟମାଟୋ ଚାଲାଣ କରାଯାଇଥାଏ। ହେଲେ ଏବେ ଦର ହଠାତ୍ ଖସିଯିବାରୁ ଅଧିକରୁ ଅଧିକ ଟମାଟୋ ନଷ୍ଟ ହେବାରେ ଲାଗିଛି। ନା ଚାଷୀ ଅମଳ ଟମାଟୋକୁ ସୁରକ୍ଷିତ କରି ରଖିପାରୁଛି, ନା ଉଚିତ ଦରରେ ବିକ୍ରି କରିପାରୁଛି। ଶୀତଳ ଭଣ୍ଡାର ଅଭାବ ହେତୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ।
ଏ ଦେଖୁନାହାନ୍ତି, ଏ କିଆ ଟୋଟାଲି ଏ ବର୍ଷ ପତ୍ର ପୋଡ଼ା ଏମିତି ହେଲା। ଟମାଟୋ ଯେତେ ଫାଷ୍ଟ ରହିଲା 80 ଟଙ୍କା, 70 ଟଙ୍କା ଟ୍ରେ ରହିଲା। ଆଉ କେତେ ଟ୍ରେ ଆମେ ବିକିଲେ ଯାଇକିରି ଉଠେଇବୁ 30,000 ଟଙ୍କା, କହୁନାହାନ୍ତି? ଆମେ ତ ଏଇ କିଆରୁ 10-20 ଟ୍ରେ ଟମାଟୋ ତୋଳିଛୁ, ଆଦରୁ କେତେ ଟଙ୍କା 700-800 ଟଙ୍କା ପାଇଛୁ, ତା ଦେହରୁ ସବୁ ପତ୍ର ପୋଡ଼ା ହେଇଗଲା, ରୋଗ ହେଇଗଲା।
ଗୋଟିଏ ଏକର ଟମାଟୋ ଚାଷ କରିଛୁ।
ଗୋଟିଏ ଏକର?
ଆଜ୍ଞା।
ଆଉ କେତେ ପଇସା ଖଣ୍ଡେ ଖର୍ଚ୍ଚ କରିଥିଲେ?
20,000 ଟଙ୍କା ଖର୍ଚ୍ଚ ହେଇଥିଲା ଗୋଟେ।
ହେଇଥିଲା?
ଆଜ୍ଞା।
ଓହୋ, କେତେ ବର୍ତ୍ତମାନ ସୁଦ୍ଧା ମୂଳ ପାଇଲେ?
ନାଇଁ, ମୂଳ ପାଇନୁ। ମୂଳ ମୋଟେ ଟଙ୍କା 5-7 ହଜାର ଟଙ୍କା ବିକ୍ରି ହେଇଛି, ମୋଟେ ବିକ୍ରି ହେଉନି ଆଉ।
ଇଏ ବର୍ତ୍ତମାନ କେଜି କେତେ ବି ଯାଉଛି?
କେଜି ମାନେ 2 ଟଙ୍କା, ମାନେ ଗୋଟା 25 କେଜି ଟମାଟୋ 50 ଟଙ୍କା।
ମୂଳ ପାଇଲେ?
ନାଇଁ, ମୂଳ ପାଇନୁ। ମୂଳ ମୋଟେ ଟଙ୍କା 5-7 ହଜାର ଟଙ୍କା ବିକ୍ରି ହେଇଛି, ମୋଟେ ବିକ୍ରି ହେଉନି ଆଉ।
ଚାଷ ଆରମ୍ଭ ସମୟରେ ଟମାଟୋ ଦର ଆକାଶ ଛୁଆଁ ଥିଲା, କିନ୍ତୁ ଏବେ ଅମଳ ସରିଲା ପରେ ସବୁ ଓଲଟ ପାଲଟ ହୋଇଯାଇଛି। ସରକାରୀ ସହାୟତା ନ ମିଳିଲେ ଚାଷୀ କେମିତି ଋଣ ଶୁଝିବ, ପରିବାର କେମିତି ଚଳେଇବ, ଏହି କଥା ଭାବି ଭାବି ନିରାଶ ହୋଇପଡ଼ିଛି। ଅଭାବୀ ଚାଷୀମାନଙ୍କୁ ଯଦି ସରକାର କିଛି ସହାୟତା ଯୋଗାଇବା ସହ ଶୀତଳ ଭଣ୍ଡାର କରିବା ଦିଗରେ ଗୁରୁତ୍ୱ ଦିଅନ୍ତେ, ତେବେ ଚାଷୀ ଉପକୃତ ହୋଇପାରନ୍ତେ।
25,000 ଖଣ୍ଡେ ଟଙ୍କା ଖର୍ଚ୍ଚ ହେଇଥିଲା।
25,000?
ଆଜ୍ଞା।
କେତେ ଖଣ୍ଡେ ବର୍ତ୍ତମାନ ସୁଦ୍ଧା ଉଠିଲାଣି?
8-10 ହଜାର ଟଙ୍କା ଉଠିଲେ।
ଉଠିଲାଣି।
ଆଜ୍ଞା।
ବେପାରୀ କ'ଣ କହୁଛନ୍ତି ଯେତେବେଳେ ବେପାରୀ ଧାନ ବିକୁଛନ୍ତି ଆପଣ?
ସେ ନେଉନାହାନ୍ତି ତ କହିବୁ କ'ଣ, ଯାଚିକି ଦେବା କଥା ଖାଲି ଏମିତି ଆଉ।
ମାନେ ନଉନାହାନ୍ତି?
ନା, ଏ ନେଇକି ଠିଆ ହବୁ ତ କାହିଁ ଆଇଛ ବୋଲି ପଚାରିବାର ନାହିଁ।
ହଁ।
ଟମାଟର ଯାହାକି ହେଇଥିଲା ଲାଭବାନ ଆମେ ହେଇଥିଲୁ। ଲାଭବାନ ଭିତରେ ଆମେ ଅଧିକା ଲଗାଉଥିଲୁ। ଜାଣିଲେ, ଏ ଯେଉଁ ପତ୍ର ପୋଡ଼ା ରୋଗ ହେଇଗଲା ସେନା ଆମେ ଦେଖିଲୁ, ଆମେ ତ ଏଇଟା ଖାଇବାକୁ ପାଇଲୁନୁ ଖଟିକିରି। ଅବଶ୍ୟ ଏ ଯେଉଁ ପତ୍ର ପୋଡ଼ା ରୋଗ ହେଇଗଲା, ସେ ରୋଗରେ ଆମେ ଉପକୃତ ହେଇପାରୁନୁ।
ଯେଉଁ ଟମାଟୋ ହେଲା, ଆଉ ତ ରଖିବା ପାଇଁ ସୁବିଧା ନାହିଁ, ତେଣୁ ବାଧ୍ୟ ହେଇ ଟମାଟୋ ଲସ୍ ହେଉଥିବ, କମ୍ ପଇସା ସେମାନେ ବିକୁଥିବେ। ଆଉ ତ ସବୁଆଡ଼େ ତ ସେମିତି ରହୁଛି, ଯେଉଁଠି ସୁବିଧା ନାହିଁ ରଖିବା ପାଇଁ, ଆଉ ଚାଷୀ କ'ଣ କରିବେ? ବାଧ୍ୟ ହେଇକରି ଲସ୍ ସହିବେ ନା। ଆମ କତିକି ସେମିତି କେହି ଆମକୁ କହିନାହାନ୍ତି, ଆଉ କହିଥିଲେ ସିନା ଆମେ କହିଥାନ୍ତୁ, ଆମକୁ ତ କେହି କହିନାହାନ୍ତି।
ପୂର୍ବ ସରକାର ଖାଲି କୃଷକମାନଙ୍କୁ ସଶକ୍ତ କରିଥିଲେ କାଗଜ କଲମରେ, କିନ୍ତୁ ବାସ୍ତବରେ ଫଳ ଶୂନ।
ଚାଷୀ ମୁଣ୍ଡରେ ଏବେ ପଡ଼ିଛି ଚଡ଼କ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟମାଟୋ ଚାଷ କରିଥିଲେ, ହେଲେ ଏବେ ମିଳୁନି ଦୁଇ ପଇସା ଲାଭ। 24 ବର୍ଷର ପୂର୍ବ ସରକାର ଅନେକ ଡିଣ୍ଡିମ ପିଟୁଥିଲେ ଯେ କୃଷକମାନଙ୍କ ପାଇଁ ଆମେ ଅନେକ ଯୋଜନା କରିଛୁ, ହେଲେ ସେଇ ଯୋଜନା ଗୁଡ଼ିକ ତ ବାଟବାରଣା ହେଲା, କିନ୍ତୁ ଗୋଟିଏ ବି ଶୀତଳ ଭଣ୍ଡାର କରିପାରିଲେନି, ଯାହାର ପରିଣାମ ଭୋଗୁଛନ୍ତି ରାହାମା ଅଞ୍ଚଳର ପରିବା ଚାଷୀ। ରାହାମାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଜିତଙ୍କ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଗସ୍ ନ୍ୟୁଜ୍।